ଏବଂ ଏହାପରେ ଶ୍ରୀମନ୍ଦିରର ଆଉ ଗୋଟିଏ କଥା ଜାଣିବା କଥା ସମ୍ପର୍କରେ ମଧ୍ୟ ଆମେ ଟିକେ ଆଲୋଚନାକୁ ବି ଯିବା। ଶ୍ରୀମନ୍ଦିର ଜାଣିବା କଥା, ଅନେକ କଥା ଶ୍ରୀମନ୍ଦିରର ଜାଣିବା କଥା ରହିଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଅନବସର ଲୀଳା ଚାଲିଛି, ସେଥିପାଇଁ ଭକ୍ତମାନେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ସମସ୍ତେ ଆସୁଛନ୍ତି। ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଦର୍ଶନ କରି ଫେରିଲେଣି। ମହାପ୍ରଭୁଙ୍କର ବିଶେଷତଃ ଏଇ ମହାନ ଯେଉଁ ବ୍ୟବସ୍ଥା, ଠାକୁରଙ୍କର ଶ୍ରୀମନ୍ଦିରର ବ୍ୟବସ୍ଥା ମଧ୍ୟରେ ଆମର ଗୋଟିଏ ଅଣସର ମଧ୍ୟରେ ଯାହାକି ଦଶାବତାର ମୂର୍ତ୍ତି। ଦଶାବତାର ମୂର୍ତ୍ତି କ'ଣ, କିଏ? ତେବେ ଦଶାବତାର, ଅଣସର ଦଶାବତାର ମୂର୍ତ୍ତି, ଅଣସର ଦଶାବତାର ମୂର୍ତ୍ତି କହିଲେ ଆମର ବିଶେଷ ଭାବରେ ପଟି ଦିଅଁ 3 ଏବଂ 7 ହେଉଛନ୍ତି ଧାତବୀୟ ମୂର୍ତ୍ତି। ଏଇଭଳି ଭାବରେ ତାଙ୍କୁ ଦଶାବତାର ଅଣସର ବେଳରେ ପୂଜା ହେଇଥାନ୍ତି ବୋଲି ତାଙ୍କୁ ଦଶାବତାର ମୂର୍ତ୍ତି କୁହାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନାରାୟଣ ଯେଭଳି ଭାବରେ ପତିତପାବନଙ୍କର ଆପଣମାନେ ଦେଖୁଛନ୍ତି, ନାରାୟଣଙ୍କର ଦର୍ଶନ କରୁଛନ୍ତି ପଟ ମୂର୍ତ୍ତି ପଟି ଦିଅଙ୍କୁ, ସେଇଭଳି ଭିତରେ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପଟିଦିଅଁ ଭାବରେ ନାରାୟଣ, ବଡ଼ ଠାକୁରଙ୍କର ବାସୁଦେବ ଏବଂ ଦେବୀ ସୁଭଦ୍ରାଙ୍କର ସ୍ୱତନ୍ତ୍ର ଭାବରେ ଦେବୀ ସୁଭଦ୍ରା, ଯାହାଙ୍କର ମୂର୍ତ୍ତି ଭୁବନେଶ୍ୱରୀ ଭାବରେ ପ୍ରପୂଜିତା ପଟିମୂର୍ତ୍ତି, ଏବଂ ଏ ତ୍ରୟମୂର୍ତ୍ତି ସହିତ ଦୋଳ ଗୋବିନ୍ଦ, ନୃସିଂହ ଏବଂ ରାମ, ଭୂଦେବୀ, ଶ୍ରୀଦେବୀ, କୃଷ୍ଣ, ମଦନମୋହନ, ଏଇଭଳି ଭାବରେ ୟାଙ୍କୁ ଦଶାବତାର ମୂର୍ତ୍ତି କୁହାଯାଇଥାଏ ଶ୍ରୀମନ୍ଦିର ବିଧିବିଧାନ ଅନୁସାରେ। ତେଣୁ ଏ ଦିବ୍ୟ ବିଗ୍ରହମାନେ ଅନବସର ଗୃହରେ ମହାପ୍ରଭୁଙ୍କର ପ୍ରପୂଜିତ ହୋଇଥାନ୍ତି। ତେଣୁ ଅଣସର ଦଶାବତାର ମୂର୍ତ୍ତି କହିଲେ ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ପଟି ମୂର୍ତ୍ତି ଏବଂ ଶ୍ରୀ ଧାତବ୍ୟ ବିଗ୍ରହ ମଧ୍ୟରେ ଦୋଳଗୋବିନ୍ଦ, ନୃସିଂହ, ରାମ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, କୃଷ୍ଣ, ଏଇଭଳି ଭାବରେ ଏ ଦଶାବତାରଙ୍କ ପାଖରେ ବୈଦିକ ବିଧିବିଧାନ ଅନୁସାରେ ପ୍ରାତଃ କାଳରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ପ୍ରଭୁଙ୍କର 3 ଧୂପ 5 ଅବକାଶ ସହିତ ସମସ୍ତ ପ୍ରକାରର ଯାହାକି ବିଧିବିଧାନ ଗୁଡ଼ିକ ସେଇ ପହୁଡ଼ ପର୍ଯ୍ୟନ୍ତ ପ୍ରଭୁଙ୍କର ପାଖରେ ପାଳନ ହୋଇଥାଏ ଏବଂ ଅନ୍ତର୍ପ୍ରଦେଶ ଭିତରେ ମହାପ୍ରଭୁଙ୍କର ଗୁପ୍ତ ଲୀଳା ଅନୁଷ୍ଠିତ ହୁଏ, ଗୁପ୍ତ ସେବା ମଧ୍ୟ ପାରମ୍ପରିକ ବିଧିରେ କରାଯାଇଥାଏ। ତେଣୁ ଆମେ ଦଶାବତାର ମୂର୍ତ୍ତିଙ୍କ ସମ୍ବନ୍ଧରେ ଜାଣିଲେ। ତେବେ ଏ କଥାକୁ ଆମେ ଏଇଠି ବିରାମ ଦେବା। ବିଶେଷ ଭାବରେ ରଜ ପର୍ବରେ କୃଷି କାର୍ଯ୍ୟ ପ୍ରାୟତଃ କେହି କରନ୍ତି ନାହିଁ।